ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। OSSTET 2021 second examination date, OSSTET ପରୀକ୍ଷା ତାରିଖ ଅଫିସିଆଲ ଅପଡେଟ୍ସ ମାଧ୍ୟମରେ ଆସିଯାଇଛି। ସେକେଣ୍ଡ ଦେଖିବା results published of NRTS examination। ଯେଉଁ ଛାତ୍ରଛାତ୍ରୀମାନେ ଦେଇ National Rural Talented Scholarship Examination ଦେଇଥିଲେ, ତାର ବି ରେଜଲ୍ଟ ଆସିଯାଇଛି। ଚାଲନ୍ତୁ ତଥ୍ୟ ସହିତ ଜାଣିବା। ଦେଖନ୍ତୁ, ଇଏ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ସମସ୍ତ ଆବେଦନ କରିଥିବା OSSTET ପରୀକ୍ଷାର୍ଥୀମାନଙ୍କ ପାଇଁ ଇଏ ହେଉଛି ନୋଟିଫିକେସନ୍। ଆସନ୍ତା 9/2/2022 ତାରିଖରେ ସମସ୍ତ ପେପର 1 ଏବଂ ପେପର 2 OSSTET ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟରେ। ପେପର 1 ରହିଛି ଆପଣଙ୍କର ସମୟ ରହିଛି 9 ଘଣ୍ଟାରୁ 11 ଘଣ୍ଟା 30 ଏବଂ ପେପର 2 ରହିଛି 1 ଘଣ୍ଟାରୁ 3 ଘଣ୍ଟା 30 PM। ଇଏ ହେଉଛି ଆପଣଙ୍କର ନ୍ୟୁ ଅପଡେଟ୍ସ। ଆସନ୍ତା 9/2/2022 ତାରିଖରେ OSSTET second 2021 ଆବେଦନ କରିଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଏହା ସୂଚନା। ଯେଉଁମାନେ OSSTET 2021 second ଆବେଦନ କରିଛନ୍ତି, ସେମାନେ ଆସନ୍ତା 1/2/2022 ତାରିଖ ଠାରୁ ସେମାନଙ୍କର ରେଜିଷ୍ଟର ନମ୍ବର ଏବଂ ଇମେଲ୍ ID ଜରିଆରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। The candidates who have filled up their forms online can download their admit cards from the website from bseodisha.ac.in by entering their registration number or email ID number. ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ତାରିଖ 1/2/2022 ତାରିଖ ଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଏକ୍ଜାମିନେସନ୍ ରହିଛି 9/2/2022। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁଟାକି NRTS examination। ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର NRTS examination result ପାଇବା ପାଇଁ ହେଲେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଆପଣଙ୍କର bseodisha.ac.inକୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆମେ ଗୁଗୁଲ୍ ସର୍ଚ୍ଚ ବାରରେ bseodisha.ac.inକୁ ଏଣ୍ଟ୍ରି କଲୁ। ଦେନ୍ ଆପଣ ଦେଖନ୍ତୁ, BSE ଓଡ଼ିଶାର ଯେଉଁଟାକି ଲାଟେଷ୍ଟ ଅପଡ଼େଟ୍ ରହିଛି, ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ସେକ୍ସନକୁ ଯିବେ। ଯେଉଁ ଲାଟେଷ୍ଟ ଅପଡ଼େଟ୍ ସେକ୍ସନରେ ଦେଖନ୍ତୁ ରହିଛି ଆପଣଙ୍କର 21/1/2022ରେ ନୋଟିଫିକେସନ୍ ରହିଛି, results of National Rural Talent Scholarship Examination। ବର୍ତ୍ତମାନ ଏଠାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠାରେ କ୍ଲିକ୍ କରିବା results of National Rural Talent Scholarship Examination 2021। ଆପଣ ସେଠାରେ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ନ୍ୟୁ ପେଜ୍ ଆସିଯିବ ଆପଣଙ୍କର ସ୍କ୍ରିନ୍ ଉପରେ। ସେଠାରେ ଆପଣଙ୍କୁ ଆପଣଙ୍କର ୱେବସାଇଟ୍, ଆପଣଙ୍କର ନାଁ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ନ୍ୟୁ ପେଜ୍ ଆସିବ, ସେଠାରେ ଆପଣଙ୍କର ରୋଲ୍ ନମ୍ବର କିମ୍ବା ଆପଣଙ୍କର ନେମ୍, ଆପଣଙ୍କ ଛାତ୍ରଛାତ୍ରୀଙ୍କର ନାମ ଲେଖି ମଧ୍ୟ ଆପଣ ଆପଣଙ୍କର ରେଜଲ୍ଟ ସର୍ଚ୍ଚ କରିପାରିବେ। ଧନ୍ୟବାଦ।